ପାପଡାହାଣ୍ଡିରେ ଜଗତ୍‌ଜନନୀ ମା ଦୁର୍ଗାଙ୍କ ମେଲାଣି। ଆନନ୍ଦ ଉଲ୍ଲାସ, ଭବ୍ୟ ଆୟୋଜନ ସହ ଶେଷ ହୋଇଛି ମାଙ୍କ ଦଶହରା। ଜଗତ୍‌ଜନନୀ ମା ଦୁର୍ଗାଙ୍କୁ ଦିଆଯାଇଛି ମେଲାଣି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ସହରରେ ଚଳିତ ବର୍ଷ ଦଶହରା ବେଶ ଉତ୍ସାହ ଓ ଆଡ଼ମ୍ବର ସହ ପାଳିତ ହୋଇଛି। ଶାସ୍ତ୍ରୀୟ ବିଧି ମୁତାବକ ମା ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଜୟା ଦଶମୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ଦେବୀଙ୍କ ଦର୍ଶନ କରିଥିଲେ। ସୁଉଚ୍ଚ ତୋରଣ ଓ ରାବଣ ପୋଡ଼ି ଦେଖିବାକୁ ଜିଲ୍ଲାର କୋଣ ଅନୁକୋଣରୁ ଲୋକଙ୍କ ସହ ଛୁଟିବା ଫଳରେ ପାପଡ଼ାହାଣ୍ଡି ସହର ପାଲଟି ଯାଇଥିଲା ପର୍ଯ୍ୟଟନ ସ୍ଥଳୀ। ବସଷ୍ଟାଣ୍ଡରେ ସାର୍ବଜନୀନ ପୂଜା କମିଟି ପକ୍ଷରୁ ରାଜସ୍ଥାନର ଜୈନ ଭବନ ସଦୃଶ୍ୟ ତୋରଣ ନିର୍ମାଣ କରାଯାଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଦୁର୍ଗାପୂଜା କମିଟି ପକ୍ଷରୁ ଥାଇଲାଣ୍ଡର ଡ୍ରାଗନ ଟେମ୍ପଲ ଭଳି ତୋରଣ ନିର୍ମାଣ କରାଯାଇଥିଲା। ଦୁଇଟି ଯାକ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉଭୟ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଆୟୋଜନ କରାଯାଇଥିଲା। ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ସାର୍ବଜନୀନ ପୂଜାର ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଶ୍ରୀ ଶ୍ରୀ ଦୁର୍ଗାପୂଜା କମିଟି ରାବଣ ପୋଡ଼ିରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଯୋଗ ଦେଇଥିଲେ। ରାବଣ ପୋଡ଼ି ପାଇଁ ଉଭୟ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବିଭିନ୍ନ କିସମର ଗଛ ବାଣ, ରକେଟ, ବମ୍ର ଶବ୍ଦରେ ପଡ଼ିଆ କମ୍ପୁଥିଲା। ଅନ୍ଧାର ରାତିରେ ବାଣର ଆଲୋକରେ ସହରର ଆକାଶ ରଙ୍ଗୀନ ହୋଇଉଠିଥିଲା। ଏହି ଦୃଶ୍ୟକୁ ବାନ୍ଧି ରଖିବା ପାଇଁ ଦେଖଣାହାରୀଙ୍କ ମୋବାଇଲ ଫୋନ୍ ଫ୍ଲାସ୍ ଲାଇଟ୍ ଜଳି ରହିଥିଲା।
11ଟା ଗୋଟେ ଅଛି, 11 ତିନିଟା ଅଛି, 11ଟା ଏଟା ଚାରି। ସରିଗଲା ରାବଣ ଆରେ ନିଏ ନିଅ।
ସହର ସାରା ବହୁ ସଂଖ୍ୟାରେ ଉଠା ଦୋକାନୀ ବସିଥିଲା। ଖେଳନାଠାରୁ ଆରମ୍ଭ କରି ଠେଲା ଗୁଡ଼ିକ ସମେତ ମୀନା ବଜାର ପାଖରେ ଲୋକଙ୍କ ଭିଡ଼ ଜମିଥିଲା। ଦୁଇ ପୂଜା କମିଟି ପକ୍ଷରୁ ବୁଧବାର ଦେବୀଙ୍କ ଭସାଣି ଉତ୍ସବ ମଧ୍ୟ ଧୁମଧାମରେ ପାଳିତ ହୋଇଥିଲା। ପାପଡ଼ାହାଣ୍ଡି ସହର ଡିଜେ ଓ ପାରମ୍ପରିକ ବାଦ୍ୟର ଧ୍ୱନିରେ କମ୍ପୁଥିଲା। ଉଭୟ ପୂଜା କମିଟି ପକ୍ଷରୁ ମାଙ୍କ ମୃଣ୍ମୟ ପ୍ରତିମାକୁ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଦେବୀଙ୍କ ଭସାଣି ଉତ୍ସବରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ନାଚ ଗୀତ, ବାଦ୍ୟ ବାଜଣା ସହ ଲୋକେ ଦେବୀଙ୍କୁ ମେଲାଣି ଦେଇଥିଲେ।